ଦିନ ଦ୍ୱିପହରେ ଚାଲିଛି ଲୁଟପାଟ। ଦିନକୁ ଦିନ ବଢ଼ି ଚାଲିଛି ଖଣି ଲୁଟ୍। ଏଥିରେ କାମ ଦେଉନି ପ୍ରଶାସନିକ ପ୍ରତିବନ୍ଧକ। ଅଭିଯୋଗ ପରେ ଅଭିଯୋଗ ହୋଇ ଚାଲିଛି, ତାପରେ ବି ଏ ଲୁଟ୍ରେ ଲାଗିପାରୁନି ରୋକ। ଘଟଣା ହେଉଛି କେନ୍ଦୁଝର ଯୋଡ଼ା ଅଞ୍ଚଳର। ଏହି ଯୋଡ଼ସରେ ଅନେକ ଲୁହାପଥର ଖଣି ରହିଛି। ଏଠାରୁ ବାହାରକୁ ଲୁହାପଥର ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଅନେକ ବଡ଼ ବଡ଼ କମ୍ପାନୀ ଖଣିରୁ ଖଣିଜ ପଥର ଉତ୍ତୋଳନ କରିଥାନ୍ତି। ଏହା ସହ ବିଭିନ୍ନ ସ୍ଥାନକୁ ଏଠାରୁ ପରିବହନ ହୋଇଥାଏ। ଏହାଦ୍ୱାରା ଆମର ରାଜକୋଷ ବୃଦ୍ଧି ଲକ୍ଷ୍ୟ ରହିଛି। ହେଲେ କିଛି ଦଲାଲ ଗୋଷ୍ଠୀ ଏଠାରୁ ଖଣିଜ ଦ୍ରବ୍ୟ ସବୁ ଚୋରା ଚାଲାଣ କରିବାରେ ବ୍ୟସ୍ତ ରହିଛନ୍ତି। ଖଣିଜ ପଦାର୍ଥକୁ ବିଭିନ୍ନ ଉପାୟରେ ଲୁଟ୍ କରିବା ସହିତ ମାଲାମାଲ ହେଉଛନ୍ତି ସେମାନେ। ବିଭିନ୍ନ ସମୟରେ କିଛି ଅଧିକାରୀ ବେଆଇନ ଲୁହାପଥର ଗାଡ଼ି ଜବତ କରିବା ସହ ଜରିମାନା କରିଥାନ୍ତି। ହେଲେ ତାହା ଧର୍ମକୁ ଆଖିଠାର ଭଳି। ଏଠି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ବିଭିନ୍ନ ଉପାୟ ଅବଲମ୍ବନ କରିବା ପରେ ବି ଖଣିଜ ଲୁଟ୍ ଉପରେ ଲାଗିପାରୁନି ରୋକ।
ଏଟା ଆମର ଯୋଡ଼ା ଡିଡିଏମ୍ ଅଣ୍ଡରରେ ରହୁଛି। ଏଠି ଆମେ ଦେଖିବା ପାଇଁ ପାଉଛୁ, ସ୍କ୍ୱାଡ଼ ବିଲ୍ ତ କିଛି ଜଣାପଡ଼ୁନାହିଁ। ଆମେ ମାଇନିଂ ଏରିଆର ଲୋକ, କିନ୍ତୁ ଏଠି ସେମିତି ଦେଖାପଡ଼ୁନାହିଁ। ଯାହା ବି ଧରୁଛନ୍ତି, ପୁଲିସ ମାନେ ଧରୁଛନ୍ତି।
ଯେଉଁ ମେଗା ମାଇନିଂ ସ୍କାମ୍ ହେଲା, ସେ ମେଗା ମାଇନିଂ ସ୍କାମ୍ର ଟୋଟାଲ୍ ତଦନ୍ତ ହେଲା ନାହିଁ, ଅଧାପତନିଆ ତଦନ୍ତ ହେଲା। ଏବଂ ଯେଉଁମାନେ ଖଣିରେ ପରପେଟ୍ରେଟର୍ସ ଥିଲେ, ଯେଉଁମାନେ ଖଣି ଚୋରିରେ ଇନଭଲ୍ଭ, ସେମାନେ ବର୍ତ୍ତମାନ ଖଣିରେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେମାନେ ବ୍ୟବସ୍ଥା କରୁଛନ୍ତି। ତେଣୁ ଏ ଖଣି ଚୋରିଟା ହେବାଟା ସ୍ୱାଭାବିକ। ଏବଂ ଖଣି ବିଭାଗ ସେମାନେ ସରକାରଙ୍କ କତିରୁ ଯେଉଁ ଲକ୍ଷ୍ମଣ ରେଖା ଟଣା ହେଇଛି, ସେ ରେଖାକୁ ଡେଇଁ ପାରୁନାହାନ୍ତି ଏବଂ ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟେପ୍ ନେଇ ଖଣି ଚୋରି ରୋକିବାରେ ସମ୍ଭବ ନୁହେଁ, ଯାହାଫଳରେ କି ଖଣି ଚୋରିଟା ବଢ଼ୁଛି।
ବର୍ତ୍ତମାନ ଆମର ତିନୋଟି ଇଣ୍ଟରନାଲ୍ ସ୍କ୍ୱାଡ଼ ଗଠନ କରାଯାଇଛି। ଆମ ଅଫିସର ପ୍ରତିଦିନ ପ୍ରାୟ ଡେଲି ଚେକିଂ ଚାଲୁଛି। ଯେଉଁଠି କିଛି ଇଲିଗାଲ ଡିଟେକ୍ସନ୍ ହେଉଛି, ଆମେ ତାକୁ ସିଜ୍ କରୁଛୁ।
ସାର୍, ଖଣିଜ ରୋକି ହେଇପାରିବ?
ଆମେ ତ ଚଲେଇଛୁ, ଚେଷ୍ଟା ଚଲେଇଛୁ। ଯେତେ ପର୍ଯ୍ୟନ୍ତ ସେମାନେ କିଛି କିଛି ନୂଆ ନୂଆ ପନ୍ଥା ଅବଲମ୍ବନ କରୁଛନ୍ତି ଚୋରି ପାଇଁ, ତଥାପି ଆମେ ସବୁବେଳେ ଚେକିଂ ଚାଲିଛି ତାକୁ ରୋକିବା ପାଇଁ।